ପ୍ରିୟ ଦର୍ଶକ ବନ୍ଧୁ, ଆଜି କର୍କଟ ରାଶିଙ୍କ ବିଷୟରେ ଲକ୍ଷଣ ଆଉ କର୍କଟ ରାଶିର ଶନି କି ଫଳ ପ୍ରଭାବ ପକାଇବେ, ତାହା ମୁଁ କହିବାକୁ ଯାଉଛି। ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବର ସୀତାପତି ସୁନ୍ଦରମ କାକୁସ୍ଥ କରୁଣାକର ଗୁଣନିଧି ବିପ୍ର ପ୍ରିୟ ଧାର୍ମିକ ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବ ରାବଣାରି। ଜଙ୍ଗ ପୃଥ୍ୱୀ ବର୍ଣୟା ସର୍ବଦିଗି ବିଜୟୀ ସଙ୍ଗ ପ୍ରାର୍ଥିତ ସନ୍ମୟଂ ସଞ୍ଜାତ ପୃଥିବୀ ତଳେ ରଘୁକୁଳେ ମାୟା ମନୁଷ୍ୟ ବ୍ୟୟଂ ନିଶ୍ଚକ୍ରଂ ହତ ରାକ୍ଷସ ପୁନର୍ଗାତ ବ୍ରହ୍ମ ତୋ ମାଧ୍ୟାସ୍ଥିରା କୀର୍ତ୍ତି ପାପହରା ବିଧାୟତା ଜଗତାନ୍ତଂ ଜାନକୀ ସଂଭଜେ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ତେ ନମୋ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଓಂ ଓಂ ନମୋ ରାମଚନ୍ଦ୍ରାୟ ନମଃ। ଓಂ ନମୋ ରାମଚନ୍ଦ୍ରାୟ। ଓಂ ନମୋ ରାମଚନ୍ଦ୍ରାୟ। କର୍କଟ ରାଶି ବ୍ୟକ୍ତିଙ୍କର ଗୁଣ ବା ଲକ୍ଷଣ କିଛି କହିବାକୁ ଯାଉଛି। କର୍କଟ ରାଶି ବ୍ୟକ୍ତି ବହୁ ଗୁଣର ବିଶିଷ୍ଟ, ପରୋପକାରୀ, ଗୁଣବାନ, ସଂଗ୍ରାମବାଦୀ ହୋଇଥାନ୍ତି। ଭୂଷଣ ପ୍ରିୟ। ଇଏ ଜାତକ ବ୍ୟକ୍ତି କ୍ଷମତା ବଳରେ ଧନ ଉପାର୍ଜନ କରିବାରେ ସକ୍ଷମ ହୋଇଥାନ୍ତି। ଏହା ଛଡ଼ା କୌଶଳୀ, ଦୟାବନ୍ତ, ସତ୍ୟବାଦୀ, ଶତ୍ରୁ ବିନାଶକାରୀ ମଧ୍ୟ ହୋଇଥାନ୍ତି। ଦେବଗଣ କିମ୍ବା ମାନବଗଣ ମଧ୍ୟରୁ ଆପଣ ଜଣେ ହୋଇଥିବେ କିମ୍ବା ଉକ୍ତ ରାଶି ବ୍ୟକ୍ତି ଜନ୍ମିତ ବ୍ୟକ୍ତିଙ୍କର ପ୍ରଥମ ଅକ୍ଷର ହି, ହୁ, ହେ, ହୋ, ଡି, ଡୋ, ଡେ ମଧ୍ୟରୁ ହୋଇଥାଏ। ମଧ୍ୟ ବୟସରେ କର୍କଟ ରାଶି ବ୍ୟକ୍ତି ସୁଖୀବାନ, ଶାସ୍ତ୍ର, କାମକଳା ପ୍ରେମିକ ଅଟନ୍ତି। ଦେବଗଣ ବ୍ୟକ୍ତିମାନେ ସାଧାରଣତଃ ଧୀର ସ୍ଥିର, ନ୍ୟାୟ ବିଚାରକ, ପୂଜନୀୟ, ଗୁରୁମାନ୍ୟ, ଜନହିତକାରୀ ହୋଇଥାନ୍ତି। ଶତ୍ରୁବଶକାରୀ ହୋଇଥାନ୍ତି, କିନ୍ତୁ ଲୋଭୀ ହୋଇଥାନ୍ତି। ଏହା ଛଡ଼ା ମାନବଗଣ ବ୍ୟକ୍ତିମାନେ ଭୋଗବିଳାସ, କାମୁକ, ମଧୁରଭାଷୀ, ଚତୁର, କୌଶଳୀ, ଉଚ୍ଚମନା, ଦୂର ସତର୍କବାଦୀ ହୋଇଥାନ୍ତି। ଏହା ଛଡ଼ା ବିଦ୍ୟାର୍ଥୀମାନଙ୍କର ବିଦ୍ୟା ଲାଭ କରିପାରିବେ, କିନ୍ତୁ ସେମାନଙ୍କର ପ୍ରାୟତଃ ଗଣିତ ଆଉ ଇଂରାଜୀରେ ମଧ୍ୟ କିଛି ଦୁର୍ବଳ ଥାଆନ୍ତି। ଅନ୍ୟ ବିଷୟରେ ପାରଙ୍ଗମ ଥାଆନ୍ତି ଆଉ ବହୁ ଧୁରନ୍ଧର ଏମାନେ। ଏହା ଛଡ଼ା ଆପଣଙ୍କର ଶୁଭ ଦିବସ ସୋମବାର ଓ ଗୁରୁବାର, ଶୁଭ ସଂଖ୍ୟା 7 ଓ 2, ଶୁଭରତ୍ନ ମୁକ୍ତା, ଶୁଭ ଧାତୁ ଶଙ୍ଖ, ଶୁଭ ଚେରମୂଳି କ୍ଷୀରକୋଳି, ଶୁଭବର୍ଣ୍ଣ ଧଳା, ଆରାଧ୍ୟ ଦେବତା ଶିବ ପାର୍ବତୀ। ତନ୍ତ୍ର ମତରେ ଭୁବନେଶ୍ୱରୀ ଅବତାର ହେଉଛନ୍ତି କୃଷ୍ଣ ଅବତାର। ପୂର୍ଣ୍ଣିମା ଦିନ ଚନ୍ଦ୍ର ଉପାସ କଲେ ମଙ୍ଗଳ ଆପଣଙ୍କର ହେବ। କର୍କଟ ରାଶି ବ୍ୟକ୍ତିଙ୍କର ଶନି ଅଷ୍ଟମ, ଅଷ୍ଟମେ ଦେହମାକୃତି ନବମେ କଳହାଦିକମ, ଶନି ସପ୍ତାହର ମଧ୍ୟମ ଭାଗ। ତେଣୁ ଶରୀର ପୀଡ଼ା, ଗୃହରେ ଅଶାନ୍ତି, ମନ ମଧ୍ୟରେ ଅଶାନ୍ତି ଭୋଗ କରିବେ। ଅଷ୍ଟମ ଫଳ ମିଳିବ। ବୃହସ୍ପତି ନବମ ଥିବା ଯୋଗୁଁ ବିଶେଷ କରି ବିଦ୍ୟାର୍ଥୀମାନେ ବିଦ୍ୟା ଲାଭ କରିବେ। ବୟସ୍କମାନେ, ବିବାହିତ ଯୁବକ ଯୁବତୀମାନଙ୍କର ସୁତ ସନ୍ତାନ ଯୋଗ, ସମ୍ମାନ ଲାଭ, ଧନ ଲାଭ ଘଟିବ। ଏହା 2023 ଅଗଷ୍ଟ ମାସ ପର୍ଯ୍ୟନ୍ତ ଏ ଶୁଭ ଫଳ ପ୍ରଦାନ କରିବେ ନବମ ବୃହସ୍ପତି। କିନ୍ତୁ ଚନ୍ଦ୍ର ଅଶୁଭ ଯୋଗୁଁ 2023 ମସିହା ଅଗଷ୍ଟ ମାସ ପରେ ପରେ କିଛି ଅଶୁଭ ଫଳ ଶନି ପ୍ରଦାନ କରିବେ। 7 ନକ୍ଷତ୍ର କର୍କଟ ରାଶି, 8 ନକ୍ଷତ୍ର କର୍କଟ ରାଶି, 9 ନକ୍ଷତ୍ର କର୍କଟ ରାଶି। ଶନିଦେବଙ୍କର ହୃଦୟ ନକ୍ଷତ୍ର ରହିବାରୁ ଏହା ଲକ୍ଷ୍ମୀ ବୃଦ୍ଧି ହେବ ଓ ସୁଖ ସମ୍ମାନ ଲାଭ ପାଇବେ।